ଆସିଲା ମିଶନ ଶକ୍ତିକୁ ନେଇ ଆଉ ଏକ ଖୁସି ଖବର। ମିଶନ ଶକ୍ତି ମହିଳାଙ୍କ ପାଇଁ ମୋ ସ୍କୁଟି ଯୋଜନା ରାଜ୍ୟରେ ଲୋକାର୍ପଣ ହୋଇନି। କଳାପଥର, ବାଙ୍କି। ରାଜ୍ୟର ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ତରଫରୁ ମୋ ସ୍କୁଟି ଯୋଜନା ମାଧ୍ୟମରେ ସାମିଲ କରି ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଲେଖାଏଁ ସ୍କୁଟି ଯୋଗାଇ ଦେବାକୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 18 ତାରିଖରେ ଲୋକାର୍ପଣ କରିବାକୁ ସ୍ଥିରୀକୃତ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଯୋଜନାଟି ସରକାରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିନଥିବା ବେଳେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ କିନ୍ତୁ ଏହାକୁ କାର୍ଯ୍ୟକାରୀ କରିସାରିଲେଣି। ଗୁରୁବାର ଏନେଇ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କଠାରେ ଏକ ଉତ୍ସର୍ଗ ଆୟୋଜନ କରି ବାଙ୍କି, ଡମପଡ଼ା, ସରଣ୍ଡା ଆଦି ଜୋନ୍ ଅଞ୍ଚଳରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏକତ୍ରିତ କରି ସ୍କୁଟି ବଣ୍ଟନ କରାଯାଇଛି। ଏଥିରେ ଚର୍ଚ୍ଚିକା ଶାଖା ପକ୍ଷରୁ ଚିହ୍ନଟ 103 ମହିଳା ଗ୍ରୁପ, ସରଣ୍ଡା ଶାଖା ପକ୍ଷରୁ ଚିହ୍ନଟ 22 ଗ୍ରୁପ ଏବଂ ଡମାପଡ଼ା ଶାଖା ପକ୍ଷରୁ ଚିହ୍ନଟ ହୋଇଥିବା 32 ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଡାକି ସେଠାରେ ପ୍ରତ୍ୟେକ ସଦସ୍ୟାଙ୍କ ହାତରେ ସ୍କୁଟି ଖଣ୍ଡାଏ ଲେଖାଏଁ ଧରାଇ ଦିଆଯାଇଛି। ଏବଂ ସାରା ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 18 ତାରିଖକୁ ଧାର୍ଯ୍ୟ କରିଥିବା ବେଳେ ଏଠାରେ କିପରି କାର୍ଯ୍ୟକ୍ରମ କରି ବିଭାଗୀୟ ଅଧିକାରୀଙ୍କ ସମେତ ଶାସକ ଦଳର ନେତୃବୃନ୍ଦ ବାଃ ବାଃ ନେଇପାରିଲେ, ସେଥିନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ଜଣାଯାଇଛି ଯେ ଗୁରୁବାର ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍କୁଟି ଯୋଜନାରେ ସାମିଲ କରିବାକୁ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଉଦ୍ୟମ ହୋଇଥିଲା। ତେବେ ଯୋଜନାଟି ମିଶନ ଶକ୍ତି ପକ୍ଷରୁ କରାଯିବାର ନିୟମ ରହିଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଗାଯୋଗ କରିନଥିଲେ। ପରେ ବ୍ୟାଙ୍କ ପକ୍ଷରୁ ହଠାତ୍ ଡମାପଡ଼ା ମିଶନ ଶକ୍ତିର ଅଧିକାରିଣୀ ହରପ୍ରିୟା ସାହୁଙ୍କୁ ଡକାଯାଇଥିଲା ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଯେହେତୁ ଏହି କାର୍ଯ୍ୟକ୍ରମଟି ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ରହିଛି, ତେଣୁ ଏହା ପୂର୍ବରୁ କିପରି କରାଯାଇଛି ବୋଲି ସେ ପ୍ରଶ୍ନ କରିଥିଲେ। ଏପରିକି ସେ ଆୟୋଜିତ କାର୍ଯ୍ୟକ୍ରମକୁ ଯାଇନଥିବା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ଆସିନଥିଲେ। ହେଲେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମାଣିକ ସାହୁ, ଉପାଧ୍ୟକ୍ଷ ସନ୍ତୋଷ କୁମାର ରଣା, କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଅକ୍ଷୟ କୁମାର ସାମଲ, ସଭାପତି ସୁବାସ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ, ମିନତୀ ମହାପାତ୍ର ପ୍ରମୁଖ ଏହାକୁ ଅତି ତରବରିଆ ଭାବରେ ବଣ୍ଟନ କରିଥିଲେ, ଯାହାକୁ ନେଇ ଏଠାରେ ପ୍ରଶ୍ନ ହେଉଛି। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁବାସ ପାଢ଼ୀ ଶାସକ ଦଳର ଜଣେ ଟାଣୁଆ ସଦସ୍ୟ। ବିଧାୟକ ଅନୁପସ୍ଥିତିରେ ଏଭଳି ଆଦୌ କରିବା କଥା ନୁହେଁ ବୋଲି ଏଠାରେ ଆଲୋଚନା ହେଉଛି। ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ କେନ୍ଦ୍ର ସମବାୟ ବ୍ୟାଙ୍କର ସମ୍ପାଦକ ଅକ୍ଷୟ କୁମାର ସାମଲ କହିଛନ୍ତି, ସେ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ କରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।